ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଭଲ ଅଛୁ। ତ ଆଜି ଏବେ ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍। ତ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଗଲାଣି, ଆପଣମାନେ ଦେଖୁଥିବେ, ମୁଁ ଫାଷ୍ଟରୁ ଦେଖେଇଲି, ସନ୍ଧ୍ୟା ହେଇ ଆସିଲାଣି। ବଟ୍ ଏଠି ତ ସନ୍ଧ୍ୟା ଆପଣମାନେ ଜାଣିଛନ୍ତି ବହୁତ ହି ଲେଟ୍ରେ ହୁଏ, କିନ୍ତୁ ଶୀତ ଦିନ ଆସିଲା ମାନେ ଜଲ୍ଦି ହେଇଯିବ, କିନ୍ତୁ ଏବେ ଟିକେ ବହୁତ ଲେଟ୍ରେ ହେଉଛି। ତ ମୁଁ କହିଲି ଏବେଠୁ ଯାଉଛି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ପିକୁନ ଏବେ ସାରି ଶୋଇଛି। ମୁଁ ଜଷ୍ଟ ଶୋଇକି ଉଠିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଜଷ୍ଟ ବସିକି ବାଲକୁନିରେ। ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ, ମୋ ଚୁଟି ଫୁଟି ଅଡ଼ୁଆ ଅଡ଼ୁଆ ହେଇଯାଇଛି। ତ ଇଏ ଆସିନାହାନ୍ତି, କିନ୍ତୁ ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଆଜି ରୋଷେଇ ଏଇଥିପାଇଁ ଜଲ୍ଦି କରୁଛି କାହିଁକି ନୂଆ ଘରକୁ ନେଇକି ଯିବାର ଅଛି। ମୋ ନଣନ୍ଦ ଆଉ ଶ୍ୱଶୁର ଆସି ଯାଇଛନ୍ତି, ସାନ ଶ୍ୱଶୁର। ତ ସେଇଠି ଯାଇକି ଖିଆପିଆ କରିବୁ। ସେଇଥିପାଇଁ ଏବେଠୁ ରୋଷେଇ କରିଦେଲେ ଇଏ ଆସିଲେ ଆମେ ସାଙ୍ଗ ହେଇକି ସେଠିକି ଯିବୁ। ତ ସେଇଥିପାଇଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ମେନ୍ ଜିନିଷ, ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଦିନ ଅଛି, କାହିଁକି ନା ଯେଉଁମାନେ ଗଣପତି ବାବାଙ୍କ ସହିତ ଫଟୋ ଉଠେଇକି ମୋତେ ସେଣ୍ଡ କରିଥିଲେ, ସେମାନଙ୍କ ଫଟୋ ଆଜି ମୁଁ ଭିଡ଼ିଓରେ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ନିହାତି ରୂପରେ ଏନ୍ଜୟ କରିବେ। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଯଦି ଭଲ ଲାଗୁଛି। ଆଉ ଯେଉଁମାନଙ୍କ ଫଟୋ ଖାସ୍ କରି ଭିଡ଼ିଓରେ ଅଛି, ସେଇମାନେ ନିହାତି ମୋର ଭିଡ଼ିଓକୁ ସେୟାର କରିବେ, ପ୍ଲିଜ୍ ପ୍ଲିଜ୍। ହଁ, ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର।
ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଏଗ୍ କରି ସେୟାର କରିବାକୁ ଯାଉଛି, ଯେଉଁଟାକି ପୁରା ୟୁନିକ୍। ଆପଣ ନିହାତି ଟ୍ରାଏ କରିବେ। ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସେଥିପାଇଁ ଫାଷ୍ଟ ମୁଁ ଏଗ୍କୁ ବଏଲ୍ କରିନେଉଛି। ବଏଲ୍ କଲା ପରେ ତା'ର ଚୋପା ଛଡ଼େଇଦେଲି। 10 ମିନିଟ୍ ବଏଲ୍ କଲେ ସେଟା ଠିକ୍ସେ ବଏଲ୍ ହେଇଯାଏ ମିଡ଼ିୟମ୍ ହିଟ୍ରେ। ତାପରେ ତା ଚୋପା ଛଡ଼େଇକି ରଖିଦେଇଛି। ଏବେ କଡ଼େଇ ଗୋଟେ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲେ ଆମେ ଗୋଟେ ସ୍ପୁନ୍ ଅଏଲ୍ ନେଇଯିବା ସେଥିରେ, ଯାହାଫଳରେ କି ଆମେ ଅଣ୍ଡାଟାକୁ ଭାଜିବା। ଆଉ କିଛି କାମ ନାହିଁ। ନର୍ମାଲ୍ ଯେମିତି ଆମେ ଫାଷ୍ଟ ଅଣ୍ଡା ତରକାରୀର ପ୍ରୋସେସ୍ ଯାହା ଥାଏ, ସେ ସେମ୍ ପ୍ରୋସେସ୍ ହିଁ ଫଲୋ କରିବା। ଫାଷ୍ଟ ଅଣ୍ଡା ଦେଇକି ମୁଁ ତାକୁ ଭାଜି ନେଉଛି, କିନ୍ତୁ ପୁରା ତେଲ ଗରମ ହେଲା ପରେ ଆପଣ ଅଣ୍ଡା ପକାଇବେ। ତାପରେ ମୁଁ ଏଇଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ତାକୁ ଭାଜି ନେବି। ଟିକେ ହାଇ ହିଟ୍ରେ ନଥିଲେ ନା ଆପଣଙ୍କର ଅଣ୍ଡାର ଉପରଟା ନା ଭଲସେ ଭାଜି ହୁଏନି। ଟିକେ ହାଇ ହିଟ୍ରେ ଦେଇଦେବେ, ନହେଲେ ଅଣ୍ଡା ବି ତଳେ ଲାଗିଯାଏ କଡ଼େଇରେ, ଛାଡ଼ିବନି ସହଜରେ, ଫାଟିଯିବ, ଏମିତି ହୁଏ। ତ ଏମିତି ଦେଖନ୍ତୁ, ଉପର କେତେ ସୁନ୍ଦର ଗୋଟେ କୋଟ୍ ବନିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି, କାରଣ ସେ ସେମ୍ କଡ଼େଇରେ ହିଁ ଆମେ ଆଳୁ ଭାଜିବା। ଆଳୁଟାକୁ ଆପଣ କଞ୍ଚା ଭାଜି ପାରିବେ, ନହେଲେ ଟିକେ ଦରସିଝା କରିକି ଭାଜି ପାରିବେ। ତ ମୁଁ ଟିକେ ଦରସିଝା କରିଦେଇଛି, ସେଇ ଆଳୁଟାକୁ ହିଁ ଏବେ ଭାଜିବି। ଦେଖନ୍ତୁ, କାଟିକି ଟିକେ ଦରସିଝା ସିଝେଇ ଦେଇଥିଲି ତାକୁ ମାଇକ୍ରୋୱେଭ୍ରେ ଅଳ୍ପ ସମୟ ପାଇଁ, ପାଖାପାଖି 5 ମିନିଟ୍ ମୁଁ ସିଝେଇ ଦେଇଥିଲି। ତ ଟିକେ କଞ୍ଚାଳିଆ ଅଛି, ତାକୁ ଏବେ ଭାଜିବି। ଭାଜିଲେ ତା'ର କଲର୍ ବହୁତ ବଢ଼ିଆ ଆସେ। ଆଳୁକୁ ଯଦି ଆପଣ ଭାଜି ଦେଉଛନ୍ତି ତରକାରୀ, ତା'ର କଲର୍ ବହୁତ ଭଲ ଆସିବ। ତ ସେ ସେମ୍ କଡ଼େଇରେ ହିଁ ଭାଜି ନେଲି, ଆଉ ତେଲ ଲଗେଇନି ମୁଁ ଏକ୍ସଟ୍ରା। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ଆପଣ ଆଳୁ ଯେତେବେଳେ ଭାଜିବେ, ଟିକେ ଲୁଣ ଟିକେ ପକାଇଦେବେ। ଏବେ ଆଳୁକୁ ବାହାର କରିନେଉଛି। ଏଇ କଡ଼େଇରେ ହିଁ ଆମେ ତରକାରୀ କରିବା। ଏପଟେ ଦେଖନ୍ତୁ, ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଟିକେ ଛାଣି ନେଉଛି। ଟିକେ ଡିଫରେଣ୍ଟ କହିଥିଲି ନା ଆପଣଙ୍କୁ, ତ ନିହାତି ଡିଫରେଣ୍ଟ ହିଁ ବନେଇବା। ଆଉ ଏଗୁଡ଼ାକୁ ଏମିତି ମଝିରୁ ଆପଣ ଏମିତି ଟିକେ କାଟି ନେବେ, ପୁରା ଫାଳ ମାନେ ଏପଟ ସେପଟ କରି ଫାଳ କରିଦେବେନି, ଖାଲି ଜଷ୍ଟ ଏମିତି ଟିକେ ଦାଗ ଦେଇଦେବେ, ଯାହାଫଳରେ କି ଆପଣଙ୍କର ଏଗ୍ ଭିତରକୁ ମସଲା ଆମେ ଯେଉଁ ବନେଇବା ସେଟା ଭିତରକୁ ଭଲସେ ଯିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଦେଖାଇ ଦେଉଛି ଆଉ ଗୋଟେ କେମିତି କାଟୁଛି। ଦେଖନ୍ତୁ, ଏମିତି ହିଁ କାଟି ନେବେ। ତା କେଶର ବାହାର କରିଦେବେନି, ଖାଲି ଟିକେ ଟିକେ ଦାଗ ଦେବେ। ତ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଇକି ମୁଁ ତାକୁ ମାନେ ଛାଣି ନେଇକି ତାକୁ ବାହାର କରି ରଖିଦେଇଛି। ଏପଟେ ମୁଁ ଅଏଲ୍ ନେଇ ନେଇଛି 3 ଚାମଚ। ତାପରେ 2ଟା ତେଜପତ୍ର ଦେଇଦେଲି, ଅଳ୍ପ ଟିକେ ଜିରା ଦେଇଦେଉଛି। ଏଥିରେ ଆମେ ଗୋଟା ଗରମ ମସଲାରେ ଦେଖନ୍ତୁ ଡାଲଚିନି, ଅଳ୍ପ କିଛି ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ ପକାଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ଚାମଚ ଦେଇଦେଲି। ଏବେ ମସଲାକୁ ଆମେ କଷିବା। ମସଲା ଟିକେ କଷି ହେଇଗଲା ପରେ ମୁଁ ଟମାଟୋକୁ ପେଷ୍ଟ କରି ରଖିଥିଲି, 2ଟା ଟମାଟୋ, ତାକୁ ପକାଇ ଦେଉଛି। ଏଇଟା ଟିକେ ଖଟାଳିଆ ଟାଇପ୍ର ତରକାରୀଟା ହେବ। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ହାଫ୍ ହାଫ୍ ଚାମଚ ନେଇଯାଉଛି। ଟିକେ ଧଣିଆ ଗୁଣ୍ଡ ନେଇଗଲି, ଯେହେତୁ ଜିରା ପକାଇଛନ୍ତି ଆଉ ଜିରା ପକାଇଲିନି। ଏଇଟା ଏଗ୍ ମସଲାଟାକୁ ଟିକେ ପାଣି ଦେଇକି ତାକୁ ପକାଇଦେଲି। ଆପଣ ଏଗ୍ ମସଲା ଯଦି ନାହିଁ, ଚିକେନ୍ ମସଲା ପକାଇ ପାରିବେ, ନହେଲେ ମିଟ୍ ମସଲା ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଏଟାକୁ ଆମେ ଭଲସେ କଷିବା। ମେନ୍ ଜିନିଷ ଏଇଟା କଷିବା ନିହାତି ଭଲସେ ଦରକାର। ତ ଆମେ ଏଟାକୁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଏମିତି କଷିବେ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲାଣି ଆମର, ତେଲ ବି ଛାଡ଼ିଲାଣି ସାଇଡ଼୍ରୁ। ତ ମୋତେ ଲାଗୁଛି ଟିକେ ଅଏଲ୍ ଅଧିକ ଅଛି ବୋଲି, ମୁଁ ସେଥିପାଇଁ ଟିକେ ଅଏଲ୍ ବାହାର କରିନେଉଛି ଏଥିରୁ।
ଦେଖନ୍ତୁ, ବାହାର କରିଦେଇଛି ଟିକେ ଅଏଲ୍ ସାଇଡ଼୍ ସାଇଡ଼୍ କରିକି। ତ ଏବେ ଏତିକି ଅଏଲ୍ରେ ହିଁ ଆମର ତରକାରୀଟା ଭଲ ଆସିବ। ଏବେ ମୁଁ ସେଥିରେ 3 ଚାମଚ ପାଖାପାଖି ଦହି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ଏବେ ପୁରା ବନ୍ଦ କରିକି ରଖିଛି। ତାପରେ ମୁଁ ଦହି ଆଡ଼୍ କରୁଛି। ଦହିକୁ ଏବେ ପୁରା ଭଲସେ ମିଶାଇବା ତରକାରୀରେ, ମାନେ ମସଲାରେ, ନହେଲେ ଦହି ଫାଟିଯିବାର ବହୁତ ଚାନ୍ସ ଥାଏ। ମିଶାଇ ସାରିଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବି। ଦେଖନ୍ତୁ, କେତେ ସୁନ୍ଦର ସେ ଦହି ଫୁଟିଲାଣି ଆମର। ଏଇଟାକୁ ଏବେ ଘୋଡ଼େଇକି ବସେଇଦେବା 4 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତ ଏମିତି 3ଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଟିକେ ଟିକେ ଫାଳ କରିଦେଇଛି। ତାପରେ ସେଟାକୁ ଆଡ଼୍ କରିନେଲି। ଏବେ ମସଲା ବି ଆମର ହେଇ ଆସିଲାଣି। ଏଥିରେ ଆମେ ଯେଉଁ ପିଆଜକୁ ଛାଣିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ତାପରେ ଏଇଟାକୁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ମେନ୍ ହେଉଛି ଏ ତରକାରୀଟାରେ ମସଲା କଷିବାଟା ଭଲରେ ହେଇଗଲେ ଆପଣଙ୍କ ତରକାରୀ ମାନେ ବିଶ୍ୱାସ କରିବେନି ଏତେ ଭଲ ଟେଷ୍ଟ ହେବ। ମୋତେ ତାପରେ ନିହାତି କମେଣ୍ଟ କରିକି ଜଣେଇବେ। ତ ହେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀରୁ ମାନେ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି, ତେଲ ବି ଛାଡ଼ିଗଲାଣି। ତ ଏବେ ଏଥିରେ ଆମେ ରଖିଥିବା ଆଳୁ ଆଉ ଅଣ୍ଡାକୁ ପକାଇ ନେବା। ଯେହେତୁ ଭଜା ହେଇଛି ସବୁତକ ଏକା ସାଙ୍ଗରେ ହିଁ ପକାଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଏବେ ମସଲା ସହିତ ଆମେ ଭଲ କରି କଷି ନେବା। ତ ଆପଣ ଚାହିଁବେ ଯଦି ଡାଇରେକ୍ଟ ଏମିତି ମସଲା ସହିତ କଷିକି 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷିଦେବେ, ତାପରେ ଡାଇରେକ୍ଟ ଖାଇପାରିବେ ପାଣି ନ ଦେଇକି। କିନ୍ତୁ ଯଦି ରୁଟି କିମ୍ବା ଭାତ ସହିତ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ପାଣି ଦେଇଦେବେ। ଯଦି ଆପଣଙ୍କୁ ପସନ୍ଦ, ଏମିତି ଡାଇରେକ୍ଟ କଷା ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ମୁଁ ଏବେ ତାକୁ ଟିକେ ଘୋଡ଼େଇକି ରଖିଦେବି 2 ମିନିଟ୍ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ମୁଁ ସେ ସେମ୍ ଯେଉଁଥିରେ ଆଳୁ ଆଉ ଅଣ୍ଡା ରଖିଥିଲି, ସେଇଟାକୁ ପାଣିଟାକୁ ଟିକେ ଗରମ କରିଦେଉଛି, କାହିଁକିନା ଗରମ ପାଣି ହିଁ ଆଡ଼୍ କରିବି। ତ ସେପଟେ ପାଣିଟା ପୁରା ଫୁଟିଲା ପରେ ମୁଁ ଆଣିକି ଢାଳି ଦେଉଛି। ପାଖାପାଖି ଏଠିରେ 1 କପ୍ ପାଖାପାଖି ପାଣି ଦେଲି, ବେଶୀ ପାଣିଆ କରିବାର ନାହିଁ ମୋତେ। ଏବେ ଆମେ ପାଣିକୁ ମସଲା ସହିତ ତରକାରୀ ସହିତ ଭଲସେ ମିକ୍ସ କରିନେବା। ପୁରା ୟୁନିକ୍ ଟାଇପ୍ର, ଆପଣ ନିହାତି ଟ୍ରାଏ କରିବେ, ନିହାତି କହିବେ ମୋତେ କେମିତି ହେଲା। ଯେହେତୁ ବହୁତ ଭଲ ଲାଗିଛି ନା ଆଜିର ତରକାରୀଟା, ସେଥିପାଇଁ ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣ କରିକି ମୋତେ କହିବେ। ଏତେ ଥର ମୁଁ ଆପଣମାନଙ୍କୁ କେବେ ବି କହେନି ନା ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି, କିନ୍ତୁ ଏଇଟା ସତରେ ଭଲ ହେଇଛି, ଆପଣ ଟ୍ରାଏ କରିବେ। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଏଥିରେ ଗରମ ମସଲା ଦେବା କିଛି ଆଡ଼୍ ମାନେ ଦରକାର ନାହିଁ, ଯେହେତୁ ଆମେ ପ୍ରଥମରୁ ଗୋଟା ଗରମ ମସଲା ଦେଇଛନ୍ତି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଟାକୁ ଆମେ ସ୍ଲୋ ଆଞ୍ଚରେ ବସେଇକି ରଖିବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ପରଟା ବନେଇ ନେଉଛି, ଆଉ ବାକି ମୋର ସାଲାଡ଼ ବନେଇବାର ଅଛି, ଆଉ କିଛି କାମ ନାହିଁ, ବାସ୍ ଏଇ 2ଟା କାମ ଅଛି। ତାପରେ ମୁଁ ବାହାରିବୁ ଯିବା ପାଇଁ ସେ ଘରକୁ। ତ ମୁଁ ଏପଟେ ନା ଗୋଟେ ଗୋଟେ ପରଟା ସେକି ଚାଲିଛି, ସେପଟେ ଗୋଟେ ଗୋଟେ ବେଲୁଛି। ମୁଁ ଏମିତି ହିଁ ସବୁବେଳେ କରେ, ରୁଟି କରେ କିମ୍ବା ପରଟା କରେ, ଯାହା ବି କରେ, ତ ଏପଟେ ସେପଟେ ଦୁଇ ଆଡ଼େ କାମ ଚଲେଇଥାଏ ମୁଁ। ଏବେ ମୋର ସାଲାଡ଼ ପାଇଁ ତିଆରି ଚାଲିଛି। ନର୍ମାଲ୍ ସାଲାଡ଼ ହିଁ କରିବି, ଖାଲି ଦହି ପକେଇକି ଅଳ୍ପ ଟିକେ କାକୁଡ଼ି ଆଉ ମାନେ ଟମାଟୋ ତ ପକେଇନି, କାକୁଡ଼ି ପକେଇ ଦେଇଛି, ଗାଜର ପକେଇଦେବି, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ହିଁ ଦେଇକି କରିଦେଉଛି। ଯେତେବେଳେ ବି ଆପଣ ଏଇ ଟାଇପ୍ର ସାଲାଡ଼ କରିବେ ନା, ଲାଷ୍ଟରେ ଟିକେ ନିହାତି ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ଦେଖିବେ ଆପଣଙ୍କ ସାଲାଡ଼ର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତ ମୁଁ ଏବେ ଟିକେ ପକେଇଦେବି। ତ ଆମେମାନେ ବାହାରିଲୁ ଏବେ, ଏମାନଙ୍କର ବିଦାୟ ନେବା ସମୟ ହେଇଗଲା। ତ ପିକୁନ ଦେଖନ୍ତୁ ଏପଟେ ବସି, ତା ନୂଆ ସୁ ଆସିଛି, ସେ ଭାରି ଖୁସି ତା ନୂଆ ସୁ ପିନ୍ଧିକି। ବାକି ସେ ଏବେ ଟିକେ କୁଁ କୁଁ ହେଉଛି। ମୁଁ ଭିତରେ ବସିଯାଏ, ତା ସହିତ କଥା ହେଲେ ଆପଣମାନେ ଦେଖିବେ, କାହିଁକିନା ମୁଁ ବାହାରେ ଛିଡ଼ା ହେଇଛି ନା, ସେଥିପାଇଁ ସେ ମନ ଦୁଃଖରେ ବସିଛି। ଓକେ, ଚାଲନ୍ତୁ ଭିତରକୁ ଯିବା।
ଏ ବାବା, ଲାଇଟ୍। ଏ ବିକୁନ, ବିକୁନ, ବସ୍ କାର କାଇଁ? ବିକୁନ, ସେ ହ୍ୟାଲୋ, ହ୍ୟାଲୋ, ନମସ୍କାର। କ'ଣ କ'ଣ ଶିଖିଛ ଟିକେ କୁହ। ବିକୁନ, କିଛି ଶିଖିନ ତମେ?
ମାଉଥ୍ କାଇଁ ମାଉଥ୍? କିଛି ଶିଖିନି। ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁଣି। ମଝି ଟାଇମ୍ରେ ଆପଣମାନେ ଜାଣିଥିଲେ କ'ଣ ଅସୁବିଧା ହେଇଥିଲା। ଆକ୍ଚୁଆଲି ଚାର୍ଜ ସରିଗଲା ମୋବାଇଲରୁ, ତ ଚାର୍ଜ ବି ହେଇପାରିଲାନି। ମୋତେ ଲାଗିଲା କି ମୋତେ ସବୁବେଳେ ପିକୁନ ବ୍ୟାଗ୍ରେ ମୋର ଗୋଟେ ଏକ୍ସଟ୍ରା ଚାର୍ଜର ଥାଏ, କିନ୍ତୁ ମୁଁ ଭୁଲି ଯାଇଛି ସେଟାକୁ ପୁରେଇବା ପାଇଁ। ଏମିତି ହଠାତ୍ କାଢ଼ିଥିଲି ଆଉ ମନ ନାହିଁ ପୁରେଇବା ପାଇଁ, ମୁଁ ଯାହାଫଳରେ କି କିଛି ବି ସୁଟ୍ ହେଇପାରିଲାନି। ତ ଛାଡ଼ନ୍ତୁ, ଯାହା ତ ହେଇଗଲା ହେଇଗଲା। ଆପଣମାନଙ୍କୁ ତ ରେସିପି ମୁଁ ସେୟାର କରିଛି। ଆଉ ମେନ୍ ଜିନିଷ ଆ ପରେ ଆପଣମାନେ ଦେଖିବେ ଆପଣମାନଙ୍କର ଫଟୋ ଯେଉଁମାନେ ପଠେଇଥିଲେ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମୁଁ ଆସିବି ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ।
महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
महागणपती नांदला, गणपती नांदला, रांजण गावाला गावाला महागणपती नांदला, गणपती नांदला। चला पहाटे पहाटे देव केव्हाचा जागला, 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 जागला। गणपती नांदला. त्रिपुरासुर ऐसा कोपे शिवशंकराला टोपे, त्रिपुरासुर ऐसा कोपे शिवशंकराला टोपे, त्रिपुरासुर ऐसा कोपे शिवशंकराला टोपे। पुत्र गणपती गणपती रणी जायाला धावला, रांजण गावाला गावाला महागणपती नांदला, गणपती नांदला। रांजण गावाला गावाला महागणपती नांदला, गणपती नांदला। चला पहाटे पहाटे देव केव्हाचा जागला, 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 जागला। गणपती नांदला. त्रिपुराचा नाश केला गण येथे राहिला, त्रिपुराचा नाश केला गण येथे राहिला। दहा शुंडांचा शुंडांचा दिसा भुजाचा शोभला, रांजण गावाला गावाला महागणपती नांदला, गणपती।
ସତ କହିବି, ଆପଣମାନଙ୍କର ଫଟୋ ଦେଖିକି ମୋତେ ବହୁତ ହି ଖୁସି ଲାଗିଥିଲା। ଯେତିକି ଜଣ ଫଟୋ ପଠାଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ବହୁତ ଖୁସି ଲାଗୁଛି। ଆଉ ମୁଁ ଏବେ ପଢ଼ି ନେଉଛି ଆପଣମାନଙ୍କ କମେଣ୍ଟ, କାହିଁକିନା ଆଉ ପେସେନ୍ସ ନାହିଁ, ବହୁତ ହି ଟାଇମ୍ ହେଲାଣି। ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେନି କେତେ ରାତି ହେଲାଣି। ଦେଖେଇ ବି ଦେଉଛି, ଦେଖନ୍ତୁ, ଜାଣିପାରୁଛନ୍ତି ନା? ଓଲଟା ଦେଖାଯାଉଥିବ ବୋଧେ। ମାନେ 4ଟା ବାଜିବାକୁ ଯାଉଛି, ମାନେ ଭୋର 4ଟା। ତ ଆପଣମାନଙ୍କ ଟାଇମ୍ ହିସାବରେ ଏବେ 5:30, ମାନେ 5:30 ହେବାକୁ ଗଲାଣି। ତ ଜାଣିପାରୁଥିବେ ମୋର ଅବସ୍ଥା କ'ଣ ହେବଣି, କାହିଁକିନା ଆସିକି ପହଞ୍ଚୁ ପହଞ୍ଚୁ, ଘରେ ଆସିକି ଯେତେବେଳେ ପହଞ୍ଚିଲୁ ସେତେବେଳକୁ ଅଲରେଡ଼ି 12:30 ହେଇଯାଇଥିଲା। ତାପରେ ମୋତେ ମୋବାଇଲ ଚାର୍ଜ କରିବାକୁ ପଡ଼ିଲା। ମୋବାଇଲ ଚାର୍ଜ କରିକି ଯେତିକି ବାକି ଏଡ଼ିଟିଂ ଏସବୁ ଥିଲା, ଯେଉଁ ଫଟୋ ସବୁ ଖୋଜିକି ତାକୁ ନାଁ ପକା, ତାକୁ ଏଡ଼ିଟ୍ କର, ଏଇସବୁ କାମରେ ମୋ ଏତେ ଟାଇମ୍ ହେଇଗଲାଣି। ତ ଏବେ ମୁଁ ଜଲ୍ଦି ଜଲ୍ଦି ପଢ଼ି ଦେଉଛି ଆଉ ମୋତେ ଶୋଇବାର ଅଛି। କାଲି ନିହାତି ମୋତେ ଉଠିଲା ବେଳକୁ 11ଟା ବାଜିବ। ତ ଠିକ୍ ଅଛି, ଆଜି ଫାଷ୍ଟ କମେଣ୍ଟ ଦେଇଛନ୍ତି ମଧୁସ୍ମିତା ସାହୁ, ସେକେଣ୍ଡରେ ଅଛନ୍ତି ସ୍ମାଇଲି ସୁଚି, ଥାର୍ଡ଼ରେ ଅଛନ୍ତି ଅଙ୍କିତା ଶତପଥୀ, ଫୋର୍ଥରେ ଅଛନ୍ତି ବବୁଲ ରକ୍ ଆଣ୍ଡ ଫିଫ୍ଥରେ ଅଛନ୍ତି ସୋନାଲି ସୁଚିସ୍ମିତା। ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ବାସ୍, ଆଉ ଆଜି ପେସେନ୍ସ ନାହିଁ ଆଉ କିଛି ଭିଡ଼ିଓ ଲମ୍ବା କରିବା ପାଇଁ। ତ ପ୍ଲିଜ୍ ମୋର ପରିଶ୍ରମ ପାଇଁ ଟିକେ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ସେୟାର କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ତ ନାହିଁ, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଉଛି। ତ ଲେଟ୍ ନାଇଟ୍ ରୁଟିନ୍ ଯେଉଁମାନେ ଦେଖିବା ପାଇଁ କହୁଥିଲେ, ସେମାନଙ୍କ ପାଇଁ ମୋର ଲେଟ୍ ନାଇଟ୍ ବ୍ଲଗ୍ ଆଜିର। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।